Reporters Today, Odisha's fastest growing web news channel.
ପଦ୍ମ ଛାଡ଼ି ଶଙ୍ଖରେ ମିଶିଲେ ନୀଳମଣି ସାମଲ। ନବୀନ ନିବାସରେ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ବିଜେଡିରେ ମିଶିଛନ୍ତି ନୀଳମଣି। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଅନେକ ପ୍ରଗତିମୂଳକ କାମ କରିଥିବା ହେତୁ ସେ ବିଜେଡିରେ ଯୋଗ ଦେଇଥିବା କହିଛନ୍ତି ଏବଂ ବିଜେଡିରେ ଯୋଗ ଦେଇ ସେ ଅନେକ ଖୁସି ଥିବା ଜଣାପଡ଼ିଛି। ତେବେ ତାଙ୍କ ସହ ବାରିର ବିଧାୟକ ଦେବାଶିଷ ନାୟକ ଏବଂ ଅନ୍ୟ କର୍ମକର୍ତ୍ତା ଉପସ୍ଥିତ ଥିଲେ।
I am glad that Sri Nilamani Samal, with 100 of his followers of the BJP party, have joined the Biju Janata Dal today. They're from Bari Assembly constituency. They will strengthen the party. I welcome them.
ମୁଁ ପିଲାଦିନରୁ ହେଉଛି ବିଜୁ ପରିବାରର ସାଥୀ ସମର୍ଥକ। ମୋ ବାପା ବି ସରପଞ୍ଚ ଥିଲେ। ମୁଁ ମଧ୍ୟ ବିଜୁ ମାନେ ଜନତା ଦଳରୁ କାର୍ଯ୍ୟକାରୀ ଆସିଛି। ଅବିଭକ୍ତ କଟକ ଜିଲ୍ଲାର ସେକ୍ରେଟାରୀ ଥିଲି, ଯାଜପୁର ଜିଲ୍ଲାର ପ୍ରେସିଡେଣ୍ଟ ଥିଲି ଜିଲ୍ଲାର। ପୁଣି ବିଜେଡ଼ି ଫର୍ମେସନ୍ ବେଳେ ନବୀନ ଯେତେବେଳେ ଆସିଲେ, ତାଙ୍କ ଆଦର୍ଶ ଅନୁପ୍ରାଣିତ ହେଇକି ଏକ ଭିନ୍ନ ପରିସ୍ଥିତିରେ ମୋ ଦଳଠୁ ଦୂରେଇ ଗଲେ ମଧ୍ୟ ଦଳର କେବେ କ୍ଷତି କରିନାହିଁ। ଆଉ ବିଶେଷ କରିକି ବରୀ ହେଉଛି ଗୋଟେ ଅବହେଳିତ ଅଞ୍ଚଳ, ତା ଭିତରେ ମୋ ଗାଁ ହେଉଛି ଓଡ଼ିଶା ଭିତରେ ଅବହେଳିତ ଅଞ୍ଚଳ। ଦେବାଶିଷ ନାୟକଙ୍କ ନେତୃତ୍ୱରେ ଅନ୍ତଃ ଯେଉଁ ପ୍ରଗତିଶୀଳ କାମ କେବଳ ମୋ ଗାଁ ନୁହେଁ, ଆଜି ତାଙ୍କ ଦୟାରୁ ମୋ ଗାଁକୁ ଖଣ୍ଡେ ଚାରିଚକିଆ ଗାଡ଼ି ଯାଇପାରୁଛି। ସେ ଆଜିକି 61 ମସିହାରେ ବାପା ତିନିଥର ସରପଞ୍ଚ, ମୁଁ ସରପଞ୍ଚ, ମୁଁ ଚେୟାରମ୍ୟାନ୍, ଏବେ ମୋ ସ୍ତ୍ରୀ ଗଲା ସରପଞ୍ଚ, ଏବେ ମୋ ଲୋକ ସରପଞ୍ଚ। ତେଣୁ ବିଶେଷ କରି ମୋର ସେ ପାଇଁ ଦଳ ପାଇଁ ଏକ ଭିନ୍ନ ପରେ ରାଜନୈତିକ ପରିସ୍ଥିତିରେ ମୁଁ ନଥିଲି। କିନ୍ତୁ ଏଇ ଯେଉଁ ପ୍ରଗତି ଧାରା ବରୀ ଭଳି ଏକ ଅବହେଳିତ ଅଞ୍ଚଳ, ସ୍ୱାଧୀନତା ସଂଗ୍ରାମର ପୀଠ ଭିତରେ ଯେଉଁ ପ୍ରଗତିର ଧାରା ଚାଲୁ ରହିଛି, ତା ବି ଆହୁରି ତାକୁ କମ୍ପ୍ଲିଟ୍ କରିବାକୁ ପଡ଼ିବ। ଯେଉଁଠି କେନ୍ଦ୍ର ସରକାର ଗୋଟେ ନଦୀ ଜଳପଥ ଯୋଜନା ହେଉଛି, ଅନେକ ରାସ୍ତାଘାଟର ବହୁତ ହେଲାଣି। ଏ ସମସ୍ତ କଥାକୁ ଦେବାଶିଷ ନାୟକଙ୍କୁ ଆଉ ଉତ୍ସାହିତ କରିବା ପାଇଁ ଏବଂ ନବୀନ ପଟ୍ଟନାୟକଙ୍କର ପ୍ରଗତିଶୀଳ କାର୍ଯ୍ୟକ୍ରମରେ ମୁଁ ନିଜେ ଅନୁଭବ କଲି ଯେ ଅନ୍ତତଃ ମୁଁ ମୋର ଯେଉଁ ଗୁଣ୍ଡୁଚି ମୂଷା ଭଳି ଦଳ ପ୍ରତି ଯେଉଁ ଅବଦାନ ଥିଲା, ତାକୁ ଆହୁରି ବଳିଷ୍ଠ କରିବା ପାଇଁ, କାର୍ଯ୍ୟକ୍ରମ କରିବା ପାଇଁ ମୁଁ ନିଷ୍ପତ୍ତି ନେଇକି ଆଜି ବିଜୁ ଜନତା ଦଳର ବିଜେପି ଛାଡ଼ିଲି ଯେ ସେଠି ଯେଉଁ କାର୍ଯ୍ୟକ୍ରମ ଚାଲିଛି, ସେ କାର୍ଯ୍ୟକ୍ରମ ମୋତେ ପସନ୍ଦ। ମୁଁ ଜଣେ ସଠିକ୍ ଲୋକ ଆଜ୍ଞା, ମୁଁ ସେମିତି ଲୋକ ନୁହେଁ। ତାଙ୍କର ଯେଉଁ ସେ କଥା ସବୁ ବସିକି ଯେଉଁ କଥା ଗୁଡ଼ା ଚାଲୁଛି ଯେ ସେଭଳି କଥାରେ ସଂଗଠନ ହୁଏ ନାହିଁ। ମୁଁ ତାଙ୍କୁ ଲେଖିଦେଇଥିଲି ଯେ ଭୋଟ କେମିତି ହୁଏ, ରାଜନୀତି କେମିତି, take the example of do accordingly। କାହିଁକିନା ମୁଁ ସକ୍ସେସଫୁଲି 61 ମସିହାଠୁ ଗୋଟେ ପଞ୍ଚାୟତ କଣ୍ଟ୍ରୋଲ କରିକି ଅଛି ଟିଲ୍ ଟୁଡେ। ଏସଭଳି କଥା ତାଙ୍କର ମୁଁ ଖୋଲାଖୋଲି ଏଠି ଅବଶ୍ୟ କହୁଛି। ମୁଁ ସେତେବେଳେ ମୋର ଟିକେ କ୍ଲୋଜେଷ୍ଟ ଥିଲେ ବିଜୟ ମହାପାତ୍ର, ସିଧା କହିଦେଲି ଯେ ବିଜୟ ମହାପାତ୍ରଙ୍କ ପ୍ରତି ଯେଉଁ ପ୍ରକାର ଭାବ ପ୍ରଦର୍ଶନ କରାହେଉଛି, ବିଶେଷ କରି ମହାନଦୀ ଭଳି ଏକ ସେନ୍ସିଟିଭ୍ ଇସ୍ୟୁକୁ ଯେଉଁଭଳି ଭାବରେ କେନ୍ଦ୍ର ସରକାର ରାଜ୍ୟ ପାଇଁ ଯେଉଁ ପ୍ରକାର ବୈମାତୃକ ଭାବ ପ୍ରଦର୍ଶନ କରୁଛନ୍ତି, ଏହାର ଜନମାନସରେ ବିଜେପିର କ୍ଷତି ହେଉଛି। ତେଣୁ ମୋ ଭଳି ଲୋକ ସେ ଦଳରେ ରହିକି ସେ କାର୍ଯ୍ୟ କରିବା ଦରକାର। ତା ଛଡ଼ା ମୁଁ ପିଲାଦିନୁ ଯେଉଁ ଦଳରେ ବିଜୟ ମଧ୍ୟ ଜାଣିଥିଲେ, ନବୀନ ମଧ୍ୟ ଜାଣିଛନ୍ତି, ତେଣୁ ସେଥିପାଇଁ ମୁଁ ବିଜେପି ଛାଡ଼ି।
ଗୋଟେ ଭଲ ଦିନ ଆଜି ବିଜୁ ଜନତା ଦଳ ପାଇଁ। ସେ ବହୁତ ଦୁଇ ଦୁଇ ଥର ଚେୟାରମ୍ୟାନ୍ ଥିଲେ, ବ୍ଲକ ଚେୟାରମ୍ୟାନ୍ ଥିଲେ, ଚାରିଥର ସରପଞ୍ଚ ଥିଲେ ଏବଂ ବିଜେପି ପାର୍ଟିର କାର୍ଯ୍ୟକାରିଣୀ ସଭାପତି ଥିଲେ। ଏକଦା ଜନତା ଦଳର ମଧ୍ୟ ଜିଲ୍ଲା ସଭାପତି ଭାବରେ କାମ କରିଛନ୍ତି, ବିଜେଡ଼ିର କାମ କରିଥିଲେ ସେତେବେଳେ। ସେ ଗତ ନିର୍ବାଚନରେ ବିଜେପିରୁ କ୍ୟାଣ୍ଡିଡେଟ୍ ହେଇଥିଲେ, ପ୍ରାୟ 10,000ରୁ ଉର୍ଦ୍ଧ୍ୱ ଭୋଟ ସେ ପାଇଥିଲେ, ମୋ ସାଙ୍ଗେ ଲଢ଼ିଥିଲେ ସେ। ଆଜି ନବୀନ ବାବୁଙ୍କର କାର୍ଯ୍ୟଧାରା, ନବୀନ ବାବୁଙ୍କର ଡେଭଲପମେଣ୍ଟ ୱାର୍କ ଦେଖିକି ସ୍ତମ୍ଭୀଭୂତ ହେଇକି ସେ ଆଜି ବିଜୁ ଜନତା ଦଳକୁ ଭଲ ପାଇକି ସେ ଆମ ସାଙ୍ଗରେ ସାମିଲ ହେଇଛନ୍ତି, ଯୋଗ ଦେଇଛନ୍ତି। ଆମେ ବରୀ ବାସିନ୍ଦା ସମସ୍ତେ ଆମେ ତାଙ୍କୁ ସ୍ୱାଗତ କରୁଛୁ ଏବଂ ଆଗାମୀ ଦିନରେ ଗୋଟେ ଟିମ୍ ହେଇକି ଆମେ ସମସ୍ତେ ବରୀର କେବଳ ଡେଭଲପମେଣ୍ଟ ପାଇଁ, କେବଳ ରାଜନୈତିକ ଦୃଷ୍ଟିରେ ଆଖି ଆଗରେ ରଖିକି ନୁହେଁ, ବରୀର ଡେଭଲପମେଣ୍ଟ ପାଇଁ ଆମେ ମିଳିମିଶି କାମ କରିବା। ଠିକ୍ ପ୍ରତିନିଧି ନୁହେଁ, ସେ ଆମର ଜଣେ ବଡ଼ ଭାଇ, ସେ ବାପା ସମାନ ଲୋକ। ତାଙ୍କ ପ୍ରତି ଆମର ସବୁବେଳେ, ସେ ବିଜେପିରେ ଥିଲେ ମଧ୍ୟ ଆମ ପ୍ରତି ତାଙ୍କର ରେସପେକ୍ଟ ଅଛି, ନବୀନ ବାବୁଙ୍କ ପ୍ରତି ରେସପେକ୍ଟ ଅଛି, ଆମେ ବି ତାଙ୍କ ପ୍ରତି ରେସପେକ୍ଟ ଅଛି। ସମ୍ମାନସ୍ପଦ ଲୋକ ସେ, ବରୀ ନିର୍ବାଚନ ମଣ୍ଡଳୀର, ବରୀ ମାଟିର। ତେଣୁ ଆମେମାନେ ଆଜି ଭାରି ଖୁସି ଯେ ସେ ଆଜି ଆମ ସହିତ ସାମିଲ ହେଇଛନ୍ତି।